ଏ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏ କୌଣସି ଏଆଇ ଭିଡ଼ିଓ ନୁହେଁ। ଆପଣ ମିଛ ଭାବିବେ ନାହିଁ, କାରଣ ଇଏ ଆମ ଓଡ଼ିଶାର ଭିଡ଼ିଓଟିଏ, ଯାହାକି ଯେତେବେଳେ ଶିଶୁ ଜନ୍ମଗ୍ରହଣ କରିଥିଲା, ତାର ହାତ ଦୁଇଟି ନଥିଲା। ସେଇ ହାତ ନେଇ ବଡ଼ ଗୋଟେ ଇସ୍ୟୁ କ୍ରିଏଟ୍ ହୋଇଥିଲା, ଯାହାକି ପ୍ୟାରେଣ୍ଟସ୍ ଆଉ ଡକ୍ଟରଙ୍କ ଭିତରେ। ଡକ୍ଟର କହୁଛନ୍ତି, ଆମେ ତ ଅପରେସନ୍ କରିଦେଇନୁ, କିନ୍ତୁ ପ୍ୟାରେଣ୍ଟସ୍ କହୁଛନ୍ତି, ବାରମ୍ବାର ଅଲ୍ଟ୍ରାସାଉଣ୍ଡ କଲା ପରେ ବି, ଓଟିକି ଗଲା ପରେ ବି କାହିଁକି କହୁନଥିଲେ ହାତ ଦୁଇଟି ନାହିଁ ବୋଲି? ତେଣୁ ସେ ଶିଶୁକୁ ଆମେ ଗ୍ରହଣ କରିବୁନୁ। ସେଇଭଳି ସେ ଶିଶୁଟି 8-10 ଘଣ୍ଟା ଓଟିର ଟ୍ରେ ଭିତରେ ପଡ଼ିକି ରହିଥାଏ। ନା ଡକ୍ଟର କିଛି କରିପାରୁଛନ୍ତି, ନା ବାପା ମା ତାକୁ ଗ୍ରହଣ କରିପାରୁଛନ୍ତି। ସେଇ ଭିତରେ ଜଣେ ସହୃଦୟ ବ୍ୟକ୍ତି, ଯାହାକି ଅନେକ ଦିନରୁ ସନ୍ତାନହୀନ ଥିଲେ, ତାଙ୍କ କୋଳ ଶୂନ୍ୟ ଥିଲା, ସେ ଶିଶୁଟିକୁ ଆପଣାଇବା ପାଇଁ ଏ ଖବରଟି ପାଇ ଅନେକ ଦୂରରୁ ଛୁଟି ଆସିଥିଲେ। ସେ ଶିଶୁଟିକୁ ଆପଣେଇ ନେଇ କହିଥିଲେ ଗଲାବେଳେ ଗୋଟିଏ କଥା, ଯଦି ଜଗତ କରତାଙ୍କର ହାତ ନାହିଁ, ସେ ସାରା ସୃଷ୍ଟି ଚଳାଇ ପାରୁଛନ୍ତି, ବ୍ରହ୍ମାଣ୍ଡର କୀଟପତଙ୍ଗକୁ ଖାଦ୍ୟ ପେୟ ଦେଇପାରୁଛନ୍ତି, ଏ ଶିଶୁଟି କ'ଣ ତା ନିଜ ପେଟ ପୋଷି ପାରିବନି? ମୋର ବାପା ମା ଡାକ ଦରକାର। ତେଣୁ ସେ ଶିଶୁ ଯାହା ବି ହେଇଥାଉ, ଆପଣ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ, କାରଣ ଏ ଶିଶୁ ସନ୍ତାନଟି ସମସ୍ତଙ୍କର ଶିଶୁ ଅଟେ।